କେନ୍ଦୁଝରରେ ତାଣ୍ଡବ ରଚିଲା କାଳବୈଶାଖୀ। ନିମିଷକେ ଛାରଖାର କରିଦେଲା ସବୁକିଛି। ମାତ୍ର କିଛି ମିନିଟ୍ରେ ଟଳି ପଡ଼ିଲା ରାସ୍ତା ଉପରେ ଥିବା ବହୁ ଗଛ। ବିଦ୍ୟୁତ ଖୁଣ୍ଟ ଭାଙ୍ଗିବା ସହ ତାର ମଧ୍ୟ ଛିଣ୍ଡି ପଡ଼ିଛି। ଏହି କାଳବୈଶାଖୀରେ କେଶୁଦୁରାପାଳ, ବାଲିପାଳ, ମଙ୍ଗଳପୁର ଗାଁରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ପବନର ବେଗ ଏତେ ଜୋରରେ ଥିଲା ଯେ ଘରର ଛପର ସହ ଆଜବେଷ୍ଟ ମଧ୍ୟ ଉଡ଼ିଯାଇଛି। ରାସ୍ତାରେ ଗଛ ପଡ଼ି ଯାନବାହନ ଚଳାଚଳ ବାଧାପ୍ରାପ୍ତ ହୋଇଛି। ଖାଲି ସେତିକି ନୁହେଁ, ଏହି କାଳବୈଶାଖୀରେ ରଜ ମଉଜ ପାଇଁ ଆୟୋଜନ ହୋଇଥିବା ବିଭିନ୍ନ ପେଣ୍ଡାଲ ମଧ୍ୟ କ୍ଷତି ହୋଇଛି। ଏହି କାଳବୈଶାଖୀରେ ଘରର ଛାତ ଉଡ଼ିବା ସହ ବଡ଼ ବଡ଼ ଗଛ ମଧ୍ୟ ଉପୁଡ଼ି ପଡ଼ିଛି। ବିଦ୍ୟୁତ ତାର ମଧ୍ୟ ଛିଣ୍ଡି ପଡ଼ିବାରୁ ବିଦ୍ୟୁତ ସରବରାହ ବ୍ୟାହତ ହୋଇଛି। ଏହି ବର୍ଷାରେ ସାଧାରଣ ଲୋକେ ଘରୁ ବାହାରିବା ଅସମ୍ଭବ ହୋଇପଡ଼ିଛି। କେନ୍ଦୁଝରରୁ ଅବିନାଶ ଶତପଥୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।